ଡ୍ୟାମ୍ ପାଇଁ ହେଲା କି ସିକ୍କିମରେ ବନ୍ୟା? ଡ୍ୟାମ୍ ଆଣିଦେଲା କି ପ୍ରଳୟ? ସିକ୍କିମରେ ଆସିଲା ପ୍ରଳୟଙ୍କାରୀ ବନ୍ୟା, ଚାହୁଁ ଚାହୁଁ ସବୁ କିଛି ଉଜାଡ଼ିଦେଲା। ତିସ୍ତା ନଦୀରେ ଏ ବନ୍ୟା ଆସିବା ପରେ ସିକ୍କିମରେ ଜଳ ପ୍ରଳୟ ରଚିଲା। ହେଲେ ଏତେ ବଡ଼ ଓ ଭୟଙ୍କର ସ୍ଥିତି ପାଇଁ ଦାୟୀ କିଏ? କାହା ପାଇଁ ଏବଂ କେଉଁ ପରିସ୍ଥିତି ପାଇଁ ଏମିତି ଉପୁଜିଥିଲା? ଚୁଙ୍ଗଥାଙ୍ଗ ଡ୍ୟାମର ନିର୍ମାଣ ଓ ଏହାର ବର୍ତ୍ତମାନର ସ୍ଥିତି ପାଇଁ ଏଭଳି ସ୍ଥିତି ହେଲା, ଏଭଳି ସିକ୍କିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ କହିଛନ୍ତି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ସିକ୍କିମର ମୁଖ୍ୟମନ୍ତ୍ରୀ ଉଠାଇଛନ୍ତି। ସିକ୍କିମ୍ ଡେମୋକ୍ରେଟିକ୍ ଫ୍ରଣ୍ଟ ସରକାର ଗତ 24 ବର୍ଷ ଧରି ଶାସନରେ ରହିଲେ ଆଉ ଡ୍ୟାମର ନିର୍ମାଣ ଏଥିପାଇଁ ଦାୟୀ ବୋଲି ଜାତୀୟ ଗଣମାଧ୍ୟମକୁ ସେ କହିଛନ୍ତି। ନିମ୍ନମାନର କାମ ଓ ଖରାପ ଗୁଣବତ୍ତା ଏଥିପାଇଁ ମୁଖ୍ୟ, ଏଥିପାଇଁ ହିଁ ଏତେ ବଡ଼ ଅଘଟଣ ଘଟିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ସିକ୍କିମର ମୁଖ୍ୟମନ୍ତ୍ରୀଙ୍କର ଏ ବୟାନ ପରେ ଡ୍ୟାମର ସୁରକ୍ଷାକୁ ନେଇ ଏବେ ଚିନ୍ତା ବଢ଼ିଛି। ଇଏ ସାଂଘାତିକ ଅଭିଯୋଗ, ଡ୍ୟାମ୍ ପାଇଁ ସିକ୍କିମରେ ବନ୍ୟା ହୋଇଥିବା କଥା କହୁଛନ୍ତି ସିକ୍କିମର ମୁଖ୍ୟମନ୍ତ୍ରୀ। ଡ୍ୟାମର ନିର୍ମାଣ ଦୁର୍ବଳ ଥିଲା, ଦୁର୍ବଳ ଭିତ୍ତିଭୂମି ଯୋଗୁଁ ଡ୍ୟାମ୍ ପାଣିକୁ ଅଟକାଇ ରଖିପାରି ନଥିଲା, ଯାହା ଫଳରେ ସିକ୍କିମରେ ଇଏ ଜଳ ପ୍ରଳୟ, ଏତେ ବଡ଼ ବନ୍ୟା ହେବା କଥା ସିକ୍କିମର ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି। ଏବଂ ଗଲା 24 ବର୍ଷ ଧରି ଯୋଉ ସରକାର ସିକ୍କିମରେ ଥିଲେ, ସେ ସରକାର ଯୋଉ କାମ କରିଥିଲେ, ସେଇ ଅମଳରେ ଯୋଉ କାମ ହେଇଥିଲା ତାହା କେତେ ନିମ୍ନମାନର, କେତେ ଦୁର୍ବଳ, ଇଏ ଅଭିଯୋଗ ଆଣିଛନ୍ତି ସିକ୍କିମର ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ। ସିକ୍କିମ୍ ଡେମୋକ୍ରେଟିକ୍ ଫ୍ରଣ୍ଟ ସରକାର ଗତ 24 ବର୍ଷ ଧରି ଶାସନରେ ଥିଲେ ଏବଂ ଏହି ସରକାର ଅମଳରେ ଡ୍ୟାମର ନିର୍ମାଣ ଏଥିପାଇଁ ଦାୟୀ ବା ଡ୍ୟାମର ନିର୍ମାଣ ସେହି ସରକାର ଅମଳରେ ହେଇଥିଲା, ଯୋଉଥିପାଇଁ ଚୁଙ୍ଗଥାଙ୍ଗ ଡ୍ୟାମରେ ଯେତେବେଳେ ବୃଷ୍ଟିପାତ ହେଲା, ଯେତେବେଳେ ବାଦଲ ଫଟା ବର୍ଷା ହେଲା, ସେଇ ବର୍ଷାର ପାଣିକୁ ସେ ରଖିପାରି ନଥିଲା, ଯୋଉଥିପାଇଁ କି ଇଏ ବଡ଼ ବନ୍ୟା ସୃଷ୍ଟି ହେଲା।